ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ମୋର ରୋଷେଇ ବ୍ଲଗକୁ। ଆପଣମାନେ ଭିଡ଼ିଓ ଦେଖିକି ଭାବୁଥିବେ ଯେ ନାଇଁ, ମୁଁ ଏଇଟା କ'ଣ ବନେଇବି। ଆକ୍ଚୁଆଲି ମୁଁ ଜହ୍ନିରେ କିଛି ବନେଇବାର ନଥିଲା, ମୁଁ ଜହ୍ନି ଚୋପାରେ ବନେଇବାର ଥିଲା। ସେଥିପାଇଁ ଆସନ୍ତୁ ଭିଡ଼ିଓ ଦେଖିବା ଆଉ ଜାଣିବା ଏଇଟା କ'ଣ ମୁଁ ବନଉଛି। ଆକ୍ଚୁଆଲି ମୁଁ ଜହ୍ନି ଚୋପାରେ ବରା ବନେଇବାକୁ ଚାହୁଁଥିଲି, ସେଥିପାଇଁ ଜହ୍ନି ଚୋପା ତା ସହିତ ଅରୁଆ ଚାଉଳ ବତୁରେଇକି ରଖିଥିଲି, ତାକୁ ଲଙ୍କା ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ କାଢ଼ିକି ଆଣି ସାରିଲା ପରେ ମୁଁ ଆଉ କିଛି ମିଶେଇ ନଥିଲି, ମୁଁ ଅଟା ଅଳ୍ପ ମିଶେଇଥିଲି। ଅଟା, ଲୁଣ, ହଳଦୀ ଏସବୁ ମିଶେଇକି ଟିକେ ଗୋଳେଇ ଦେଇଥିଲି। ତାପରେ ତାୱା ଗରମ କରିସାରିଲା ପରେ ଏମିତି ଛୋଟ ଛୋଟ କରିକି ପକେଇ ଦେଇଥିଲି। ତାପରେ ସେ ଏଇଠି ରେଡି ହେଇଗଲା। ଆକ୍ଚୁଆଲି ଏଇଟା ମୁଁ କେବେ ବନେଇ ନଥିଲି, ଯେହେତୁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ବହୁତ କମ୍ ବନେଇଥିଲି। ଆଉ ସତରେ ସାଙ୍ଗମାନେ, ଏଇଟା ବହୁତ ଟେଷ୍ଟି ଆଉ ବହୁତ ୟମି ହେଇଥିଲା। ଆଉ ଘରେ ତ ଖାଇକି ସମସ୍ତେ କହିଲେ ବେଷ୍ଟ ହେଇଛି, ଖାସ କରିକି ମୋ ଦିଦି କହିଲା ବହୁତ ବେଷ୍ଟ ହେଇଛି। ଆଉ ଆପଣମାନେ ବି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଆଉ ମୋତେ କମେଣ୍ଟରେ କହିବେ କେମିତି ଥିଲା ଆଜିର ରେସିପି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।